ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପରେଡର ପ୍ରସ୍ତୁତି। ପୋଲିସ ଯବାନ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ରିହର୍ସାଲ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ପରେଡରେ ବର୍ତ୍ତମାନ ସୁଦ୍ଧା 51ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଶୁଭମ ଭୋସଲେଙ୍କ ନେତୃତ୍ୱରେ ହେବ ପରେଡ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ପରେଡ ସ୍ଥାନର ଦୃଶ୍ୟ, ଯେଉଁଠି ରିହର୍ସାଲ ଜାରି ରହିଛି। ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଇଏ ଏଠି ରିହର୍ସାଲ ଚାଲିଛି, ଏର ଫାଇନାଲ ସେଦିନ ଆପଣମାନେ ଦେଖିବେ। ଏବଂ ଏବେର ଇଏ ବଡ଼ ଖବର ଯେ ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ସୁଦ୍ଧା ଭାଗ ନେଇଛନ୍ତି 51ଟି କଣ୍ଟିଜେଣ୍ଟ ଏବଂ ଏଠି ମୁଖ୍ୟ ଅତିଥି ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଥିପାଇଁ ପ୍ରସ୍ତୁତି ଜୋରଦାର ରହିଛି। କେବଳ ପୁଲିସ ବିଭାଗ ନୁହେଁ, ଏଠି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଛନ୍ତି, ରିହର୍ସାଲରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଇଏ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପରେଡର ପ୍ରସ୍ତୁତି। ପୁଲିସ ଯବାନ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ରିହର୍ସାଲ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ସେଦିନ ଯୋଗ ଦେବେ ଏବଂ ପତାକା ଉତ୍ତୋଳନ କରିବେ। ଏହା ସହିତ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରିବେ। ଏବଂ କେବଳ ପରେଡ ନୁହେଁ, ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, କିଛି ଛୋଟ ଛୋଟ ଝାଙ୍କିର ଆୟୋଜନ ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ଜାନୁଆରୀ 26ରେ ଆପଣ ଦେଖିଥିବେ, ସେଇଭଳି ଭାବେ କିଛି ଆୟୋଜନ ମଧ୍ୟ ଅଛି, କିଛି ସାଂସ୍କୃତିକ ନୃତ୍ୟର ମଧ୍ୟ ଆୟୋଜନ ଥିବା ଯାହା ଖବର ଆସିଛି। କିନ୍ତୁ 51ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଶୁଭମ ଭୋସଲେ ଏଥର ପରେଡର ନେତୃତ୍ୱ ନେବେ। ଆପଣ ଦେଖିପାରୁଛନ୍ତି ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠି ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପରେଡର ରିହର୍ସାଲ। ଇଏ ପରେଡର ରିହର୍ସାଲ ଆପଣ ଦେଖୁଛନ୍ତି। ପୋଲିସ ଯବାନ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ରିହର୍ସାଲ କରୁଛନ୍ତି। ଏବଂ ଆସନ୍ତା ଦ୍ୟୁତି କୃଷ୍ଣ ପହି ଆମ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ଦ୍ୟୁତି, 51ଟି କଣ୍ଟିଜେଣ୍ଟ ଭାଗ ନେଉଛନ୍ତି, କ'ଣ ବର୍ତ୍ତମାନ ଦେଖୁଛନ୍ତି ସେଠି ମାହୋଲ?
ନିଶ୍ଚିତ ଭାବରେ, କାରଣ ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଉତ୍ସାହ ଏବଂ ଗର୍ବର ବିଷୟ। କାରଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ପରେଡର ଅଭ୍ୟାସ। କେମିତି 15 ଅଗଷ୍ଟ
ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ପତାକା ଉତ୍ତୋଳନ କରିବେ, ପୁରା ରାଜ୍ୟକୁ ସମ୍ବୋଧିତ କରିବେ। ସେତେବେଳର ଏ ଦୃଶ୍ୟ ଠିକ ଏଇଭଳି ରହିବ। ସେଥିପାଇଁ ଛୋଟ ଛୋଟ ମାନେ ଭୁଲକୁ ବର୍ତ୍ତମାନ ଏଠି ସୁଧରା ଯାଉଛି ଏବଂ ପ୍ରାକ୍ଟିସ କରାଯାଉଛି। ଇଏ ବାରମ୍ବାର ରିହର୍ସାଲ ଚାଲିଛି, ଏ ଥରେ ନୁହେଁ, ଇଏ 3-4 ଥର ହେବ ଏବଂ ଆଜି କାଲି ଏଭଳି ଭାବରେ 2 ଦିନ ପ୍ରାକ୍ଟିସ ହବ। ଏବଂ ଏଠି ଯଦି ଆମେ ଦେଖିବା ତାହେଲେ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ପୁରା କଡାକଡି କରାଯାଇଛି। ତା ସହିତ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ବମ୍ ସ୍କ୍ୱାଡ, ତା ସହିତ ଯୋଉ ସିଭିଲ ଡ୍ରେସ ମଧ୍ୟ ଯୋଉ ଡିଫେନ୍ସ ରହୁଛନ୍ତି ଟିମ୍, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ବିଶେଷ କରିକି ଯେହେତୁ ଅଭ୍ୟାସ କରାଯାଉଛି, ତ ଯୋଉ ଭୁଲ ଗୁଡ଼ିକ ରହିଛି ସେ ଭୁଲ ଗୁଡ଼ିକ କେମିତି ସୁଧରିଯିବ, ପୁରା ରେକ୍ଟିଫାଏ ହେବ ଏବଂ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବେ ଯେତେବେଳେ ଷ୍ଟାର୍ଟ ହବ ସକାଳୁ ସକାଳୁ ସେଦିନ ପ୍ୟାରେଡ ଏକ୍ଜାକ୍ଟଲି କଣ ରହିବ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହଉଛି ସେ ଦୃଶ୍ୟ। ଛୋଟ ଛୋଟ କଥାକୁ ମଧ୍ୟ ପୁରା ଗୁରୁତ୍ୱର ସହିତ ନିଜେ ଏସିପି ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଏସବୁ ଚାଲିଛି। ଏବଂ ପୁରା ଦୂର ଯଦି ଟିକେ ଦୃଶ୍ୟ ମୁଁ ଦେଖେଇବି, ମାନେ ବିଧାନସଭା ପଟରୁ ଯୋଉ ଦୃଶ୍ୟ ରହିଛି, 51ଟି କଣ୍ଟିଜେଣ୍ଟ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଏଠୁ।
ନିଶ୍ଚିତ ଭାବେ 51ଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେଉଛନ୍ତି ଏବଂ ଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଇଏ ପୁରା ଗାନ୍ଧିମାର୍ଗର ଦୃଶ୍ୟ ଏବଂ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି ପୁରା 51 କଣ୍ଟିଜେଣ୍ଟ। ଆପଣ ଦେଖିପାରୁଥିବେ ଏବେ ବିଧାନସଭା ଆଡ଼ୁ ଟ୍ରାଫିକ୍ ପୋଲିସ ଏଠି ମଧ୍ୟ ଭାଗ ନେଇଛି। ଏ ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଏଠି। ଏହା ସହିତ କିଛି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଛୋଟ ଛୋଟ ତ୍ରୁଟି ଯେମିତି କହୁଥିଲେ ଦ୍ୟୁତି କୃଷ୍ଣ ଭଇ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଦ୍ୟୁତି, କିଛି ସାଂସ୍କୃତିକ ଝାଙ୍କି ଝଲକ ମଧ୍ୟ ଏଥିରେ ସାମିଲ ହେବାର ଅଛି କି?
ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକ ଥର ଦେଖନ୍ତୁ ସାଂସ୍କୃତିକ ଝାଙ୍କି, ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଉନ୍ନତି ମୂଳକ ଯୋଉ ଯୋଜନା ଗୁଡ଼ିକ ରହିଥାଏ, ସେ ଯୋଜନା ଗୁଡ଼ିକ ନେଇକି ମଧ୍ୟ ଏଠି ଝାଙ୍କି ପ୍ରସ୍ତୁତ ହେଇଥାଏ। ଯେମିତି ୱାଟକୋ ହେଲା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଭାଗର ତାଙ୍କର ମଧ୍ୟ ରହିଥାଏ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରହିଥାଏ, ସ୍ୱାସ୍ଥ୍ୟ ବିଭାଗର ରହିଥାଏ। ଏସବୁ ଆକର୍ଷଣୀୟ ଝାଙ୍କି ମଧ୍ୟ ଏଠି ସବୁବେଳେ ଉପସ୍ଥିତ ରହିଥାଏ, ପ୍ରତ୍ୟେକ ବର୍ଷ ରହିଥାଏ, ଏଥର ମଧ୍ୟ ରହିଛି। ତ ଏବେ ଯଦି ଆମେ ଦେଖିବା ତାହେଲେ ଇଏ ପ୍ରାକ୍ଟିସ ଯୋଉଟା ଚାଲିଛି, ଏଥିରେ ପୋଲିସ ମାନେ ରହୁଛନ୍ତି, ଯବାନ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ଶୃଙ୍ଖଳିତ ଭାବେ ରିହର୍ସାଲ କରିବେ। ଏବଂ ଇଏ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଆମେ ଯୋଉ ହିସାବରେ ସ୍ୱାଧୀନତା ପାଉଛୁ, ସେ ସ୍ୱାଧୀନତା ଯାହା ଆମେ ପାଇଛନ୍ତି ତାର ମୂଲ୍ୟ କେଉଁମାନେ ଦେଇଛନ୍ତି ନା ଶହୀଦ ମାନେ ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ ମହାପୁରୁଷ ମାନେ ଏଠି
ଆଜ୍ଞା, ପ୍ୟାରେଡର ଭିଜୁଆଲ ପଠେଇଲି ରିହର୍ସାଲର।
ମଧ୍ୟ ଏଠି ସ୍ମରଣ କରାଯାଇଥାଏ। ପ୍ରତ୍ୟେକ ଥର ଏଠି ରାଜ୍ୟପାଳ ମୁଖ୍ୟ ଅତିଥି ହେଇକି ଆସିଥାନ୍ତି ସାଧାରଣତନ୍ତ୍ର ଦିବସରେ।
ନିଶ୍ଚିତ ଭାବେ ଦ୍ୟୁତି, ଆପଣ ନଜର ରଖିଥାନ୍ତୁ ପରେଡ ଉପରେ, ଆମେ ଆବଶ୍ୟକ ହେଲେ ପୁଣି ଥରେ ଫେରୁଛୁ। ବହୁତ ବହୁତ ଧନ୍ୟବାଦ।